କେମିତି ଆମେ ବଞ୍ଚିବୁ ଆଉ ନିଜେ ଆଉ ସାହସ ବି କରିପାରୁନୁ। ଏଇ ରାଜଧାନୀରେ ଏମିତି ଆତଙ୍କ ଖେଳେଇଲେଣି ଏମାନେ। ଆଜିକାଲିକା ଛୋଟ ଛୋଟ ପିଲା ଯଦି ଏମିତି ଆତଙ୍କ ଖେଳେଇବେ, ତାହେଲେ ବଡ଼ ଲୋକଙ୍କୁ ଆମେ କହିବା କ'ଣ? ଏଇଠି ଦୋଷୀ ଯିଏ ସିଏ ଖସୁଛି, ନିର୍ଦ୍ଦୋଷୀ ଯିଏ ସିଏ ଫସୁଛି। ଏଇଠି ଆମେ ନିଜକୁ ଭାବୁନୁ ଯେ ଆମେ ସେଫ୍ଟି ଅଛୁ ବୋଲିକି। ଯେଉଁଠି ଆମ ରାଜଧାନୀର ଗୋଟେ ବାଘ ଆମେ ଭାବୁ ଯେ ରାଜଧାନୀ ଗୋଟେ ସିଟି ଭିତରେ ଯଦି ଏତେ ଛୋଟ ପିଲା ଯଦି ଏମିତି କ୍ରାଇମ୍ କରିବେ, ଆଗକୁ ଆଗତା ଭବିଷ୍ୟତ, ଏଇ ପିଲାଙ୍କ ଭବିଷ୍ୟତ, ଆମ ଭବିଷ୍ୟତ କ'ଣ ହେବ ଆମ ନିଜକୁ ବି ଆମେ ଜାଣିପାରୁନୁ। ଆଜିକାଲିକା ଏଇ ଫୋନ, ଏଇ ପ୍ରେମ, ଏଇ ଯେଉଁ ଛୋଟ ଛୋଟ ପିଲା ଯେଉଁ ପ୍ରେମ କରିବା ପାଇଁ ଯେଉଁ ଅନ୍ଧଙ୍କ ଭଳିଆ ଯେଉଁ ହେଉଛନ୍ତି, ପ୍ରେମ ପାଇଁ ହିଁ ଗୋଟେ ପିଲାର ଜୀବନ ଗଲା। ପ୍ରେମରେ ମିଳୁଛି କ'ଣ? ତମେ ପାଠ ପଢ଼ିବା ପିଲା, ତମେ ଯାହା ପିଲାକୁ ମାରିଦେଲ, ସିଏ ତ ପୁଣି ଗୋଟେ କାହାର ପିଲାଟା, ତମେ ଯେଉଁ ଭଳିଆ ମାରିଛ, ନିଜ କେମିତି ତମେ ଏମିତି ହାଣିଦେଲ? ଛୋଟ ପିଲା ହେଇକି ତମେ ପାଠ ପଢ଼ିବ, ତମ ବାପା ମା ତମକୁ କେତେ କଷ୍ଟ କରୁଛନ୍ତି ପାଠ ପଢ଼େଇକି ମଣିଷ କରିବେ ବୋଲିକି। କ'ଣ ପ୍ରେମ ବାପା ମାଆର ଜନ୍ମ କରିବା କ'ଣ ତ୍ୟାଗ? ପ୍ରେମ ଆଗରେ କ'ଣ କିଛି ନାହିଁ ତମ ପାଖରେ? ପ୍ରେମ, ତମେ ପ୍ରେମ ଏମିତି ପ୍ରେମ କରୁଛ, ମା ପୁଅକୁ ବି ହାଣି ଦଉଛି, ବାପକୁ ବି ହାଣି ଦଉଛି। ପ୍ରେମ ପାଇଁ ଗୋଟେ ନିରୀହ ପୁଅର ଜୀବନ ଗଲା। ତା ମାଆକୁ ପୁଅଟିଏ କିଏ ଦବ କି? ଏବେ ତମମାନେ କ୍ରାଇମ୍ କରିଦେଲ, ଫେରାର ହେଇଯାଇଛ, ତା ମାଆକୁ ପୁଅଟିଏ ମିଳିବ କି? ଆମେ ଚାହୁଁଛୁ ଏମାନେ ଦୋଷୀକି ଦଣ୍ଡ ଦିଆଯାଉ। ଆମର ନ୍ୟାୟ ହେଉଛି ସେମାନଙ୍କୁ ଫାଶୀ ଦିଆଯାଉ। ମେନ୍ ଭିଲିଆନ ହେଉଛି ସେଇ ଝିଅ ନିହାରିକା ଦାସ ହେଉଛି ଭିଲିଆନ। ତାର ଯେଉଁ ରୂପ ରଙ୍ଗ, ତାର ଯେଉଁ ଦେହର ବାସ୍ନାରେ ଯେଉଁ ଟୋକାମାନଙ୍କୁ ଯେଉଁ ସିଏ ଯେଉଁ ଆକ୍ରାନ୍ତ କରି ପାଖରେ ଯେଉଁ ରଖିକି ଯେଉଁ କ୍ରାଇମ୍ କରୁଛି, ସିଏ ଯେମିତି ରାଣୀ ମହୁମାଛି ଭଳିଆ କାମ କରୁଛି। ତା ଯୋଗୁରୁ ଗୋଟେ ଝିଅର ଜୀବନ ପଳେଇଲା। ଏମିତି କେତେ ଝିଅଙ୍କ ଜୀବନ ପଳେଇବ? ଏଇ ଗୋରା ଗୋରା ଚମ ଦେଖେଇକି ଯେଉଁ ଟୋକାମାନଙ୍କୁ ଫସଉଛନ୍ତି, ଫସେଇକି ତ ଝିଅ ପିଲାମାନଙ୍କୁ ମାରୁଛନ୍ତି ନା। ଏମାନଙ୍କୁ ହିଁ ଆମର ଦାବି, ଏମାନଙ୍କୁ ଫାଶୀ ଦରକାର, ଆଉ ସେ ଜାଗା ଉପରୁ ତାଙ୍କୁ ଉଠେଇବା ଦରକାର, ଆଉ ଯେଉଁମାନେ ସପୋର୍ଟ କରିବେ ସେମାନଙ୍କୁ ବି ଦଣ୍ଡ ଦେବା ଦରକାର।